ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ, ବାହାର ଆଖଡ଼ା ଘରୁ। ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ, ବାହାର ଆଖଡ଼ା ଘରୁ ଜନନୀଲୋ। ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ।
ଜନନୀ ଲୋ ଜନନୀ ଲୋ, କଣ୍ଠେ ବସି କଥା କରୁ। ଜନନୀ ଲୋ ଜନନୀ ଲୋ, କଣ୍ଠେ ବସି କଥା।
ଏଇଟା କଣ ଲେଖିଲା? ଏଇଟା କଣ ଲେଖିଲା ଏନ୍ତା?
ନାଇସ୍ ମିଟିଂ ମୁଁ ଲେଖିଛି, ନାଇସ୍ ମିଟିଂ।
ନାଇଁ, ଗୋଟା ବେ ଗୋଟା ତୋ ଉପରଟା କଣ ଏନ୍ତା ମେଡିଟେ ନା କଣ?
ଭାଇ, ପ୍ରଥମ, ଦ୍ୱିତୀୟ।
କଣ କହୁନୁ?
କଣ ତମର ଅସୁବିଧା?
ଯିବା, ଆଗକୁ ଯିବା।
ଆରେ, କଣ ପାଇଁ ପଢିଲେ କହୁନା?
ତମେ ଯୋଉଭଳି ମାଙ୍କୁ ଡାକିଲ, ତାର ହଲିଲାନି କି ମୋର ଉଠିଲାନି।
ଆରେ, କଣ ହଲିଲାନି ଉଠିଲାନି?
ତା ଅଣ୍ଟା ହଲିଲାନି କି ମୋ ଗୋଡ଼ ଉଠିଲାନି।
ଓହୋ।
ଏଭଳି ମାଙ୍କୁ ଡାକିବ।
ଆଚ୍ଛା, ତମ କହିବା କଥା ମାଙ୍କୁ ଡାକିଲେ
ଲେଖିଛି ଆଲୋ ମାଟି ଦେ କଣ
ଆଚ୍ଛା, ଏମିତି ତମର ଉଠିବ। ଆଁ? ତାହେଲେ
ଛପରି ଛପରି କାହାକୁ କହୁଛି?
ଆଚ୍ଛା, ତାହେଲେ ପ୍ରଥମ ଦ୍ୱିତୀୟ ଯାଇଛି, ତୃତୀୟରେ କିଏ ଆସିବ?
ଲେଖିଛି। ତୁ ତ ଯାଉ।
ଏ ତୃତୀୟ ବନ୍ଦିଲି କଚେରୀ ଚରଣ
ଆଉ ଚାଟ ଖାଇବୁ? ଖାଇବୁ?
ନାଇଁ, ଏଇନା ଖାଇବାନି।
5ଟା ମତେ ଲୋକ
ତୃତୀୟ ବନ୍ଦିଲି କଚେରୀ ଚରଣ।
ବାଇ ବାଇ। ହଁ ବେ। କୋଉଠୁ ଆସିବୁ?
ଗାୟକ ପୁଅକୁ ଦେଖିବା ନାଇଁ। ମୋ ମା ମାନେ ଟିକେ ହୁଳହୁଳି ଦେବେ, ମୋ ଭାଇମାନେ ଟିକେ କରତାଳି ଦେଲେ ଗାୟକ ପୁଅ ମଞ୍ଚକୁ ଆସିବେ। କେମିତି ଆସିବେ? ମୋ ମା ମାନେ ଦିଅ ଯେତେ ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳ। ମୋ ଭାଇମାନେ ଦିଅ ଯେତେ କରତାଳି ଦିଅ, କରତାଳି ଦିଅ, କର। ମୋ କାଳିଆ ଆସିବ ରେ, ମୋ କାଳିଆ ନାଚିବ ରେ, ଏ ତ ଧନୀ।
ଶାରଦା ଦେବୀ ପିତାଙ୍କ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ।